ଅଗ୍ନିଶମ ବିଭାଗ ଡିଜି ହେଲେ ସୁନୀଲ ରାୟ। କଟକ ନୂଆପାଟଣା ଅଗ୍ନିସେବା ନିର୍ଦ୍ଦେଶାଳୟରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବତନ ଅଗ୍ନିଶମ ବିଭାଗ ଡିଜି ବିକେ ଶର୍ମାଙ୍କୁ ଗୃହ ବିଭାଗ ଓଏସ୍ଡି ଦାୟିତ୍ୱ ଦିଆଯିବା ପରେ ସୁନୀଲ ରାୟଙ୍କୁ ଅଗ୍ନିଶମ ବିଭାଗ ନିର୍ଦ୍ଦେଶକ ପଦକୁ ବଦଳି କରାଯାଇଥିଲା। 1987 ବ୍ୟାଚ୍ର ଆଇପିଏସ୍ ସୁନୀଲ ରାୟ ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଦାୟିତ୍ୱ ନିର୍ବାହ କରିଛନ୍ତି। ଏହା ପୂର୍ବରୁ ଗୁଇନ୍ଦା ଡିଜି ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ। ଦାୟିତ୍ୱ ଗ୍ରହଣ ପରେ ସୁନୀଲ ରୟ ପ୍ରତିକ୍ରିୟା ଦେଇ କହିଛନ୍ତି, ଏହି ଦାୟିତ୍ୱକୁ ଆହୁରି ଆଗକୁ ନେଇଯିବି। ପୋଲିସକୁ ସବୁ କ୍ଷେତ୍ରରେ ସହଯୋଗ ଏବଂ ସାହାଯ୍ୟ କରିବୁ। ଫାୟାର ସର୍ଭିସ ହେଉଛି ଜରୁରୀକାଳୀନ ଅଫିସ। ଅଭିଯୋଗକୁ ଗୁରୁତ୍ୱର ସହ ନେଇ ପଦକ୍ଷେପ ନେବୁ ବୋଲି ସୁନୀଲ ରାୟ କହିଛନ୍ତି।
ଆଜି ମୁଁ DG home guard, civil defence ଏବଂ ଫାୟାର ସର୍ଭିସ ହିସାବରେ ଦାୟିତ୍ୱ ନେବାକୁ ଆସିଛି। ସର୍ବପ୍ରଥମ ମୁଁ ଓଡ଼ିଶା ସରକାରକୁ କୃତଜ୍ଞତା ଜଣାଉଛି ଯେ ମୋତେ ଇଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଆଉ ଆପଣମାନେ ଜାଣନ୍ତି ଯେ ଆମର ହୋମଗାର୍ଡ଼ ଅର୍ଗାନାଇଜେସନ୍ ଯେମିତି ଅଛି, ପୁଲିସକୁ ସାହାଯ୍ୟ କରିବା ପାଇଁ, ପବ୍ଲିକକୁ ସାହାଯ୍ୟ କରିବା ପାଇଁ ସବୁ ପ୍ରକାର ବିଧି ବ୍ୟବସ୍ଥାରେ, ଟ୍ରାଫିକ୍ ମ୍ୟାନେଜମେଣ୍ଟରେ, କ୍ରାଇମ୍ କ୍ରିମିନାଲ ମ୍ୟାଟରରେ, ଭିଆଇପି ସିକ୍ୟୁରିଟି, ଏସବୁ ଦୃଷ୍ଟିରେ ଆପଣମାନେ ଜାଣନ୍ତି ଯେ ସେମାନେ ଡିପ୍ଲୟ ହୁଅନ୍ତି। ତ ସେମାନଙ୍କର କେମିତି କାର୍ଯ୍ୟକୁ ଆଉ ଆଗେ ବଢ଼ାଇବା, ସେଇଟା ଦେଖିବା। ସେମିତି ଫାୟାର ସର୍ଭିସ ଗୋଟେ ଏମର୍ଜେନ୍ସି ସର୍ଭିସ। ଓଡ଼ିଶା ଗୋଟେ ଏମିତି ରାଜ୍ୟ ଅଛି ଯେ ସବୁ ବ୍ଲକରେ ଆମର ଆପଣ ପାଇବେ ଗୋଟେ ଗୋଟେ ଫାୟାର ଷ୍ଟେସନ୍ ଅଛି। ଏଇଟା ଗୋଟେ ସରକାରଙ୍କ ବହୁତ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ଏବଂ ପବ୍ଲିକ ପ୍ରତି ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ। ସେ ଦାୟିତ୍ୱକୁ ଆମେ କେଉଁ ପ୍ରକାର ଆଗେ ଆଉ ନେଇଯିବା, ଭଲ ପ୍ରକାର କାର୍ଯ୍ୟ ସମ୍ପନ୍ନ କରିବା, ସେଇଟା ମୋର ଉଦ୍ଦେଶ୍ୟ ରହିବ।